କମୁଛି କରୋନା ଭୂତାଣୁର ଶକ୍ତି। ଡିଏମ୍ଇଟି କହିଲେ 5 ଦିନ ହେଲାଣି ରହିଛି ପ୍ଲାଟୋ ଷ୍ଟେଜ୍ରେ, ଆଗକୁ କମିପାରେ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରାଜ୍ୟରେ ଏବେ ବି 70% ବେଡ୍ ଖାଲି। ସାତ ରାଜ୍ୟକୁ ଓଡ଼ିଶା ଯୋଗାଉଛି ଅକ୍ସିଜେନ୍। 4 ଦିନରେ ପଠାଗଲାଣି 1267 ଟନ୍ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍। ଆନ୍ଧ୍ରକୁ ଯାଇଛି ସର୍ବାଧିକ 458 metric ton. Oxygen committee nodal officer Jethwa ଦେଲେ ସୂଚନା। କୁମ୍ଭମେଳାରୁ ଫେରିଥିବା ପୁରୀର 5 ସେବାୟତ କୋଭିଡ ପଜିଟିଭ ଚିହ୍ନଟ। ଜିଲ୍ଲାର 127 କୁମ୍ଭମେଳା ଫେରନ୍ତାଙ୍କ ମଧ୍ୟରେ ଅଛନ୍ତି 36 ସେବାୟତ। ସେପଟେ 34 ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ବି କରୋନାରେ ସଂକ୍ରମିତ। ସୁରକ୍ଷା ଦୃଷ୍ଟିରୁ ମେ 15 ତାରିଖ ଯାଏ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟରେ ଦିନକରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ। ଚିନ୍ତା ବଢ଼ାଇଲେ କଟକ, ଗଞ୍ଜାମ, ଯାଜପୁର ସହିତ ଉପକୂଳର ଅଧିକାଂଶ ଜିଲ୍ଲା। ଗଲା ଆଉ 9 ଜଣଙ୍କ ଜୀବନ। ଦେଶରେ 3.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,52,991 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ସର୍ବାଧିକ 2812 ଜୀବନ ନେଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି। ମହାରାଷ୍ଟ୍ର ଓ ଦିଲ୍ଲୀର ସ୍ଥିତି ଗମ୍ଭୀର। ଦଶମ ବାତିଲ, ଯୁକ୍ତ ଦୁଇ ନିଷ୍ପତ୍ତି କେବେ? ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ନେତୃତ୍ୱରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ସରକାରଙ୍କୁ ଦେଲେ 10 ଦିନର ଡେଡଲାଇନ୍। ବିକ୍ଷୋଭକାରୀଙ୍କୁ ଉଠାଇନେଲା ପୋଲିସ। ଏବଂ କୋଭିଡ କଟକଣା ଭିତରେ ଓସ୍କାର ପୁରସ୍କାର ଘୋଷିତ। ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ସହିତ ନୋ ମ୍ୟାଡ୍ ଲ୍ୟାଣ୍ଡ ଫିଲ୍ମକୁ ତିନୋଟି ପୁରସ୍କାର। ପ୍ରଥମ ଥର ପାଇଁ କୋରିଆ କଳାର ୟୁ ଜଙ୍ଗ ୟୁନ୍ ହାତେଇଲେ ଓସ୍କାର।